ଲଘୁଚାପ ଜନିତ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ପ୍ରଭାବିତ ହୋଇଥିବା ଅନୁଗୁଳ ଜିଲ୍ଲା ଟିକରପଡ଼ା ଅଞ୍ଚଳର ଘାଟ ସାହିର ବନ୍ୟା ବିପନ୍ନ ପରିବାରବର୍ଗଙ୍କୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ ନିଜର ସେବା ମନୋବୃତ୍ତିକୁ ଆଖି ଆଗରେ ରଖି ସାହାଯ୍ୟର ହାତ ବଢ଼ାଇବା ସହ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଭଳି ଶୁଖିଲା ଖାଦ୍ୟ ଜଳବନ୍ଦୀରେ ଥିବା ଅଞ୍ଚଳବାସୀଙ୍କୁ ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟ ତାଙ୍କ ପାଇଁ ପ୍ରଥମ ନୁହେଁ। ଏଭଳି ଅନେକ କାର୍ଯ୍ୟ କରି ସମସ୍ତ ଜନସାଧାରଣଙ୍କଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି ଚନ୍ଦନ ଭାଇ। ଏପରିକି ଅନୁଗୁଳ ଜିଲ୍ଲାରୁ ପୁରୀ ଜିଲ୍ଲାର ଦାମୋଦରପୁର ବ୍ଲକ ଅନ୍ତର୍ଗତ ଉତ୍ତରକୋଣ, ନୂଆଗାଁ, ହରିଜନ ସାହି ଆଦି ଅଞ୍ଚଳରେ ବନ୍ୟା ପରିସ୍ଥିତିରେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଥିଲେ। ପୁରୀରୁ ପୂର୍ଣ୍ଣଚନ୍ଦ୍ର ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
New green screen. Subscribe now.